Hello everyone, welcome to my channel Odia Vlogger Anu. ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ଯେମିତିକି କାର୍ତ୍ତିକ ମାସ ସରିଯାଇଛି, ଆଜି ହେଉଛି ଛାଡଖାଇ। ଆଉ ଏବେ ବାଜିଲାଣି ସନ୍ଧ୍ୟା 5ଟା। ଏଠି ବହୁତ ଦିନ ଅଛି। ଓଡ଼ିଶାରେ ଜାଣିଛି ୟାଠୁ ଜଲ୍ଦି ସନ୍ଧ୍ୟା ହୁଏ, କାରଣ ମୋ ମମି ସବୁବେଳେ କୁହନ୍ତି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଆଉ ଟିକେ ପରେ ମୁଁ ସନ୍ଧ୍ୟା ଦେବି। ଆଜି ସକାଳେ ଆକ୍ଚୁଆଲି ଆମେ କିଛି ନନଭେଜ୍ ଖାଇନୁ, କାରଣ ହଜବେଣ୍ଡ ଅଫିସ୍ ପଳେଇଲେ ଆଉ ଏକୁଟିଆ ଏକୁଟିଆ ବନେଇକି ଖାଇବାକୁ ମୋତେ ବିଲକୁଲ ଭଲ ଲାଗେନି। ଏବେ ସେ ଅଫିସରୁ ଜଲ୍ଦି ଆସିବେ। କ'ଣ ବନେଇବୁ କିଛି ଡିସାଇଡ଼୍ କରିନି, ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଦେଲା ପରେ ଆମେ ପଳେଇଥିଲୁ ମାର୍କେଟ। ହଜବେଣ୍ଡ ଆସିଥିଲେ ତ କହିଲେ ଚାଲ ଯିବା ବାହାରକୁ, ଆଜି କ'ଣ ଖାଇକି ଆସିବା ବାହାରେ ଆଉ ମାଛ ନେଇକି ଆସିବା ବୋଲିକି। ଆଜି ଆମେ ସାଦା ସିଧା ମାଛ ଭଜା ଆଉ ପଖାଳ ଭାତ କରିକି ଖାଇବୁ ବୋଲି ଭାବିଛୁ। ରାତିରେ ଆପଣମାନେ ଭାବୁଥିବେ ଗରମ ଭାତରେ ପଖାଳ କରିକି ଲେମ୍ବୁ ଦେଇକି ଖାଇବୁ ଆକ୍ଚୁଆଲି, କାରଣ ରାତିରେ ଆମେ ବେଶୀ ହେଭି ଖାଇବା ଖାଉନୁ ଆଉ ହେଭି ଖାଇବାକୁ ଇଚ୍ଛା ବି ନାହିଁ। ଆମେ ଗୁପଚୁପ୍ ଖାଇକି ବାହାରୁ ପଳେଇ ଆସିଛୁ। ତ ଗୋଟେ ମଜା କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବହୁତ ହସିବେ ମୁଁ ଜାଣିଛି। ଦେଖନ୍ତୁ, ଏଇଟାକୁ ଆମ ଓଡ଼ିଶାରେ ସଜନା ଛୁଇଁ କହନ୍ତି ନା, ଏଇଟାକୁ ଏଠି ଡ୍ରମଷ୍ଟିକ୍ କୁହନ୍ତି। ଆମ ଶାଶୁଘର ସାଇଡ଼୍ରେ ବ୍ରହ୍ମପୁରରେ ମୁନିକା ବୋଲି କୁହନ୍ତି। ତ ଏଇଟା 4ଟା ମୁନିକାକୁ ମୁଁ ଏଇଠି 70 ଟଙ୍କା ଦେଇକି ନେଇକି ଆସିଛି କିଣିକି। ଏଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମ ଘରେ ନିଜ ବାଡ଼ିରେ ସଜନା ଗଛ ଅଛି ଆଉ ଆମେ ଏମିତି ହିଁ ଆମ ସାହି ଲୋକଙ୍କୁ ବାଣ୍ଟି ଦେଉ। ଆଉ ଏଇଠି ମୁଁ 70 ଟଙ୍କା ଦେଇକି 4ଟା ଛୁଇଁ କିଣିକି ନେଇକି ଆସିଛି, କାରଣ ମୋତେ ବହୁତ ପସନ୍ଦ। ବହୁତ ଦିନରୁ ମାର୍କେଟରେ ଖୋଜୁଥିଲି, ପାଉନଥିଲି। ଆଜି ଗୋଟେ ଦୋକାନରେ ଦେଖିଲି ତ ଯାଇକି କିଣିଲା ବେଳକୁ ସେ କହୁଛି କି ଏଇଟା 70 ଟଙ୍କା। ହସି ହସି ବେଦମ ହେଲୁ ଦୁଇ ଜଣ ଯାକ, ନେଇକି ଆସିଲୁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଲା ମଜା କଥା। ଆପଣ ଏଇଟା କହିବା ପାଇଁ ଚାହୁଁଥିଲି ଆକ୍ଚୁଆଲି, ହସି ହସି ପେଟ ବଥା ହେଇଗଲାଣି ମୋର। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ମୁଁ ମାଛ ଫ୍ରାଏ କରିବି, ଆପଣମାନେ ଏନ୍ଜୟ କରନ୍ତୁ ଭ୍ଲଗ୍। ଆଉ ଫ୍ରାଇଡ଼େ ଦିନ ଭାବିଛି ଚିଙ୍ଗୁଡ଼ିର ବିରିୟାନୀ କରିବି, ପ୍ରନ୍ ବିରିୟାନୀ, ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ।
ମାଛ ଭଜା ଖାଇବା ମୋତେ ଭାରି ପସନ୍ଦ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ, ତ ମୁଁ ମଝିରେ ମଝିରେ ନେଇ ଆସିକି ଖାଇଦେଉଛି। ଆପଣମାନେ ସବୁ କେମିତି ଛାଡଖାଇ ମନେଇଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ମୋର ଖାଇବା ପିଇବା ସବୁ ସରିଯାଇଛି। ମୁଁ ଆସିଯାଇଛି ଏବେ ଶୋଇବା ପାଇଁ ବେଡ଼ରୁମ୍କୁ, ଆଉ ଟିକେ ମୋର night time skin care routine follow କରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେତେ ବି କାମ କରନ୍ତୁ ଦିନମାନ, ରାତିରେ ନାଇଟ୍ ଟାଇମ୍ ସ୍କିନ୍ କେୟାରକୁ କେବେ ବି ସ୍କିପ୍ କରନ୍ତୁନି, ନହେଲେ ଧୀରେ ଧୀରେ ଆମ ମୁହଁରେ ରିଙ୍କିଲ୍ସ, ପିମ୍ପଲ୍ସ ସବୁକିଛି ବାହାରିଯିବ। ତ ମୁଁ ଆଗକୁ ଆ ଭିତରେ separate night time skin care video ବି ଆଣିବାକୁ ଟ୍ରାଏ କରୁଛି, ନିହାତି ଆଣିବି। ଆପଣମାନେ କମେଣ୍ଟ ସେକ୍ସନ୍ ବି ଜଣାନ୍ତୁ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ କି ନାହିଁ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, good night, sweet dream, bye, take care all.